ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଆର୍ଏସ୍ଏସ୍ର ଜଣେ ଦୃଢ଼ ସଂଗଠକ ଏବଂ 2014ର ବିଜେପି ବିଧାୟକ ପ୍ରାର୍ଥୀ ଅମୀୟ ଦାସ ଆଜି ଏକ ବିରାଟ ପଟୁଆରରେ ପଦ୍ମ ଶିବିରରୁ ଆସି ଶଙ୍ଖ ଭବନରେ ବିଜେଡ଼ିରେ ଯୋଗ ଦେଇଛନ୍ତି। ସେ ଦୀର୍ଘ 40 ବର୍ଷ ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ଉଚ୍ଚକୋଟୀର କାର୍ଯ୍ୟକର୍ତ୍ତା ହିସାବରେ ପୂରା ଭୁବନେଶ୍ୱରରେ ଜଣାଶୁଣା। ତାଙ୍କର ବିଜେଡ଼ିରେ ଯୋଗଦାନ ଭୁବନେଶ୍ୱରର ଏକାମ୍ରରେ ବିଜେଡ଼ିର ଶକ୍ତି ବୃଦ୍ଧି କରିବା ସହ ବିଜେପି ଶିବିରରେ ଏକ ପ୍ରକାର ଖାଁ ଖାଁ ବାତାବରଣ ସୃଷ୍ଟି କରିଛି। ବର୍ଷା ପ୍ରବଳ ହେଉଥିଲେ ମଧ୍ୟ ବର୍ଷାକୁ ଖାତିର ନକରି ଉକ୍ତ ମିଶ୍ରଣ ପର୍ବରେ ଶ୍ରୀ ଅମୀୟ ଦାସଙ୍କ ସହ ତାଙ୍କୁ ଭଲ ପାଉଥିବା ତାଙ୍କର ହଜାର ହଜାର କର୍ମୀ ତାଙ୍କ ସହ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ଅଶୋକ ପଣ୍ଡା ଏବଂ ମେୟର ସୁଲୋଚନା ଦାସ ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।